Thanks for clicking and welcome to the channel. ନମସ୍କାର, ମୁଁ ନୀଳାଦ୍ରି ଆଉ ଆପଣ ଦେଖୁଛନ୍ତି ସହଜ ଇଂରାଜୀ। ଆଜି ଆମେ ଡିସ୍କସ୍ କରିବା use of capital letters in English. ତ କେଉଁଠି ଆମେ କ୍ୟାପିଟାଲ ଲେଟର୍ସ ୟୁଜ୍ କରୁଛେ ତା ଉପରେ ଆଜିର ଡିସ୍କସନ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର topic. Okay, first, the first word of a paragraph. ଯେତେବେଳେ କିଛି ବି ପାରାଗ୍ରାଫ ଲେଖୁଛନ୍ତି ଆପଣ, କିଛି ବି ଗୋଟେ ଲାଇନ୍ ଲେଖୁଛନ୍ତି, ତାର ଫର୍ଷ୍ଟ ୱାର୍ଡ ସବୁବେଳେ capital letter. Let's say, "Dear sir, with due respect, I want to state that." ତ ଡିୟର ସାର୍, ଡି ଆମର କ୍ୟାପିଟାଲ ଲେଟର ହେବ। ତ ଏନି ଗୋଟେ ଲାଇନ୍ ବି ଯେତେବେଳେ ଆପଣ ଲେଖୁଛନ୍ତି, ଯେମିତି ମୁଁ ଏଠି ବହୁତ ସାରା ଲାଇନ୍ ଲେଖିଛି, ଲାଇନ୍ର ଷ୍ଟାର୍ଟିଂରେ ଆମର after a full stop or the first word or proper nouns, ସବୁ ଫର୍ଷ୍ଟ ଲେଟର ଗୋଟେ ପାରାଗ୍ରାଫ ରହୁ, ଗୋଟେ ଲାଇନ୍ ରହୁ, ସବୁବେଳେ କ୍ୟାପିଟାଲ ଲେଟର ରହିବ। Second, after a full stop. ଯେମିତିକି ଏଠି ଆଫ୍ଟର ଅ ଫୁଲ୍ ଷ୍ଟପ୍ ମୁଁ ଫୁଲ୍ ଷ୍ଟପ୍ ଦେଲି, ଆଉ ଗୋଟେ ଲାଇନ୍ ଲେଖିବାକୁ ଷ୍ଟାର୍ଟ କଲି, ତ ପ୍ରପର ଏଗେନ୍ ପି କ୍ୟାପିଟାଲରେ ଷ୍ଟାର୍ଟ ହେଉଛି। ତ ଯେତେବେଳେ ଆପଣ କିଛି ଗୋଟେ ପାରାଗ୍ରାଫ ଲେଖୁଛନ୍ତି, ଗୋଟେ ଲାଇନ୍ ଲେଖୁଛନ୍ତି, ତାପରେ ସେକେଣ୍ଡ ଲାଇନ୍, ତାପରେ ଥାର୍ଡ ଲାଇନ୍, ଗୋଟେ ଲାଇନ୍ ସରିଲା ପରେ ଫୁଲ୍ ଷ୍ଟପ୍, ଦେନ୍ ଆଉ ଗୋଟେ ଲାଇନ୍ ଯେତେବେଳେ ଷ୍ଟାର୍ଟ କରୁଛନ୍ତି, ଆପଣ ଗୋଟେ କ୍ୟାପିଟାଲ ଲେଟରରୁ ଷ୍ଟାର୍ଟ କରିବେ ସେ ଲାଇନ୍କୁ। ତ after a full stop. Third, କେଉଁଠି ଆମର ୟୁଜ୍ କରୁଛେ ଆମେ capital letter? Proper nouns which are the name of people, places, countries, rivers, ବା any natural resources, any famous waterfall, ତ ସେଇ ଜାଗାରେ ଆମେ କ୍ୟାପିଟାଲ ଲେଟର ୟୁଜ୍ କରୁଛୁ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା। There is, ମୁଁ ଷ୍ଟାର୍ଟ କଲି ସେଣ୍ଟେନ୍ସ ଟି କ୍ୟାପିଟାଲରୁ, a river called Mahanadi. Mahanadi is a river very well known and popular in Odisha. The Mahanadi, M ମୁଁ ଷ୍ଟାର୍ଟ କଲି କ୍ୟାପିଟାଲ ଲେଟରରୁ। There is a river called Mahanadi flows near Cuttack. Cuttack is a place, ତ ସେଥିପାଇଁ ସି ବି କ୍ୟାପିଟାଲ ଲେଟର ହେଲା। ତ ଯେଉଁ ପ୍ରପର ନାଉନ୍ ଗୁଡ଼ାକ, ପ୍ଲେସ୍ କିମ୍ବା ରିଭର କିମ୍ବା କୌଣସି country, let's say there is a country called India, ଆପଣ ସେଠି I capital ଲେଖିବେ, where Taj Mahal is situated. ତ ଏଇସବୁ ଜାଗାରେ ଆପଣଙ୍କର ପିପଲ୍, ପ୍ଲେସ୍, କଣ୍ଟ୍ରିଜ୍ ବା ରିଭର୍ସ ବା ଏନି ନ୍ୟାଚୁରାଲ ରିସୋର୍ସେସ୍, ସେଇଠି ବି ଆପଣ କ୍ୟାପିଟାଲ ଲେଟର ୟୁଜ୍ କରିପାରିବେ। ଫୋର୍ଥ କଣ୍ଡିସନ୍, କେଉଁଠି ଆପଣ ୟୁଜ୍ କରୁଛନ୍ତି? Initial letters written alone. Let's ମୁଁ ଗୋଟେ ସର୍ଟ ଫର୍ମ ଲେଖିବି, I cap then R. IR ହେଲା ସର୍ଟ ଫର୍ମ ଇଣ୍ଡିଆନ୍ ରେଲୱେଜ୍ର। IR Indian railway, ଦୁଇଟା ଯାକ ମୁଁ କ୍ୟାପିଟାଲ ଲେଖିବି। କିମ୍ବା AD କିମ୍ବା BC, ବିଫୋର୍ କ୍ରାଇଷ୍ଟ, ତ ସେଇସବୁ ଆମେ କ୍ୟାପିଟାଲ ଲେଟର୍ସରେ ଦେଖୁଛେ। ଆଉ ଫିଫ୍ଥ କଣ୍ଡିସନ୍, ଯେଉଁଠି ଆମେ କିଛି ସ୍ପେଶାଲ ସେନ୍ସରେ ଗୋଟେ ୱାର୍ଡ଼କୁ ୟୁଜ୍ କରୁଛେ ବା ସ୍ପେଶାଲ ଏମ୍ଫାସିସ୍ ଦେଉଛେ। In the animal kingdom, human being or the man is the most creative animal. ତ କିଛି ବି ଆପଣ ଯେଉଁଠି ସ୍ପେଶାଲ ଷ୍ଟ୍ରେଙ୍ଗଥ ଦେଉଛନ୍ତି ଗୋଟେ ୱାର୍ଡ଼ ଉପରେ, ସେଇଠି ବି ଆପଣ ତାକୁ କ୍ୟାପିଟାଲ ଲେଟର ଲେଖିପାରିବେ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା, a boy grows up into a man. ଗୋଟେ ପିଲା ଗୋଟେ ମ୍ୟାନ୍ ହେଇକି ଦିନେ ପରିଣତ ହୁଏ ବଡ଼ ହେଇକି, ବା ଗୋଟେ ଛୋଟ ପିଲା ଗୋଟେ ମଣିଷ ହେଇଯାଏ। ତ ସେଇଠି ଆମେ ଲେଖୁଛେ boy grows up into a man. ତ ଏଠି ମ୍ୟାନ୍ ମୁଁ କ୍ୟାପ୍ସ ଅନ୍ କରିକି ଲେଖିଲି। ତ ଏଇଟା ହେଲା ଯେଉଁଠି ଆମେ କିଛି ସ୍ପେଶାଲ ସେନ୍ସେସ୍ ପାଇଁ ୟୁଜ୍ କରୁଛେ କୌଣସି ୱାର୍ଡ଼କୁ ଆଉ ଏମ୍ଫାସାଇଜ୍ କରୁଛେ। ତ ମ୍ୟାନ୍ ହେଲା ଆନିମାଲ କିଙ୍ଗଡମ୍ରେ ସବୁଠୁ ଇଣ୍ଟେଲିଜେଣ୍ଟ କ୍ରିଏଚର୍, ତ ସେଥିପାଇଁ ଆମେ ଲେଖୁଛେ man. A boy grows up into a man. Okay, human being ବି ଆମେ ଯେଉଁଠି ୟୁଜ୍ କରୁ ସେଇଠି ଏଚ୍ଟା କ୍ୟାପିଟାଲରେ ଲେଖୁ। ବା ଆମେ କିଛି ସ୍ପେଶାଲ ଲାଇକ୍ ଦ ଅର୍ଥ ବା ଦ ଜୁପିଟର, ତ ସେଇଟା ଗୋଟେ ଆମେ ପ୍ଲାନେଟକୁ ଯେତେବେଳେ ବି ଲେଖୁଛେ, ସେତେବେଳେ ବି ଆମେ କ୍ୟାପିଟାଲ ଲେଟର୍ ୟୁଜ୍ କରୁଛେ। ତ ଆଜିର ଟପିକ୍ ଥିଲା କେଉଁଠି ଆମେ ଇଂଲିଶରେ ବା ଇଂରାଜୀରେ କ୍ୟାପିଟାଲ ଲେଟର୍ ୟୁଜ୍ କରୁଛେ ଆଉ କେମିତି ୟୁଜ୍ କରୁଛେ। ଆଶା କରୁଛି ଆପଣମାନଙ୍କୁ ଆଜିର ଟପିକ୍ ଭଲ ଲାଗିଥିବ। ପୁଣି ଦେଖା ହେବା ସହଜ ଇଂରାଜୀର ଆଉ ଗୋଟେ ନୂଆ ଏକ୍ସାଇଟିଂ ଟପିକ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଆପଣ ଭଲରେ ରୁହନ୍ତୁ। Thank you so much for watching. Take care. Bye.